ହେ ନାରାୟଣ ମୋର ପ୍ରାଣତି ଘେନ।
ସରକାର ସନ୍ତୁଷ୍ଟ କରିପାରିଲେ ନାହିଁ, ଇନ୍ଦ୍ରଙ୍କୁ ଡାକିଲେ ଚାଷୀ। ତତଲାଗଡ଼ ଭାବରେ ଖ୍ୟାତିପ୍ରାପ୍ତ ଟିଟିଲାଗଡ଼ ବ୍ଲକ ପ୍ରତିବର୍ଷ ବର୍ଷା ଅଭାବରେ ଚାଷୀଙ୍କ ଜୀବନ ବର୍ତ୍ତମାନ ଅନ୍ଧାରରେ ରହିଛି। ଏହି ଅଞ୍ଚଳର ବଡ଼ ଅଂଶ ଜଳସେଚନ ବ୍ୟବସ୍ଥାରୁ ବଞ୍ଚିତ ଏବଂ ବର୍ଷା ନହେଲେ ଧାନ ଶୁଖି ଯାଉଛି, ଚାଷୀ ତଳିତଳାନ୍ତ ହେଉଛନ୍ତି। ଚଳିତ ଖରିଫ ଋତୁରେ ବର୍ଷା ନହେବା ଯୋଗୁଁ ବିହୁଡ଼ା ଧାନ ଅବ୍ୟବସ୍ଥିତ ଅବସ୍ଥାରେ ପଡ଼ି ରହିଛି। ଜମି ଫାଟିଗଲାଣି, ଧାନ ଦବିଗଲାଣି। ଏହି ଅବସ୍ଥା ଚାଷୀ ଚାଷ ଛାଡ଼ି ଦାଦନ ଖଟିବାକୁ ବାଧ୍ୟ ହେଉଛି। ସରକାର ପ୍ରତି ଦାବି ବର୍ଷ ବର୍ଷ ଶୁଣାଯାଉଛି, କିନ୍ତୁ ପ୍ରତିକ୍ରିୟା ଶୂନ। ସମସ୍ୟାର ସମାଧାନ ନ ମିଳିଥିବା ଦେଖି ଚାଷୀ ଏବେ ଆଶା ରଖିଛନ୍ତି ଇନ୍ଦ୍ରଦେବଙ୍କ ଉପରେ। ବ୍ଲକର ବାନ୍ଧୁପଲା ପଞ୍ଚାୟତର ବୁର୍ଡିପଡ଼ା ଗ୍ରାମର ଥିବା ଘେସରୀ ଡଙ୍ଗର ଚଢ଼ି ଚାଷୀମାନେ ଅନୁଷ୍ଠାନ କରିଛନ୍ତି ଏକ ବିଶେଷ ହୋମ ଯଜ୍ଞ। ପଣ୍ଡିତ ମାନସ ପାଣିଙ୍କ ନେତୃତ୍ୱରେ ହୋଇଥିବା ଏହି ଯଜ୍ଞରେ ଧୂପ, ଦୀପ, ନୈବେଦ୍ୟ, ଫୁଲ, ବରକୋଳି ପତ୍ର ଦ୍ୱାରା ପୂଜା କରାଯାଇଛି। ଭଜନ ସଂକୀର୍ତ୍ତନ ମାଧ୍ୟମରେ ଇନ୍ଦ୍ର ଭଗବାନଙ୍କୁ ବର୍ଷା ପାଇଁ ଆମନ୍ତ୍ରଣ କରାଯାଇଛି। ତାଙ୍କ ସହିତ ଗ୍ରାମଦେବୀ ମାଲେଶ୍ରୀ, ଧରଣୀଗୁଡ଼ି, ଘିସରୀ, କନ୍ଦେନବୁଢ଼ୀ, ବର୍ଣ୍ଣେଇ, ଭୁଆସେନ ଆଦିକୁ ମଧ୍ୟ ବିଶେଷ ପୂଜା ଅର୍ଚ୍ଚନା କରାଯାଇଛି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ମୁଁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ବର୍ତ୍ତମାନ ଅଛି। ତତଲାଗଡ଼ ଭାବରେ ପରିଚିତ ଟିଟିଲାଗଡ଼ ବ୍ଲକ ଏକ ମରୁଡ଼ି ପ୍ରବଳ ଅଞ୍ଚଳ ଭାବରେ ଖ୍ୟାତି ଅର୍ଜନ କରିଛି। ନଗଣ୍ୟ ମାତ୍ରାରେ ବ୍ଲକରେ କିଛି ଜମିକୁ ଜଳସେଚନ ବ୍ୟବସ୍ଥା ଥିବାବେଳେ ନହେଲେ ପ୍ରତିବର୍ଷ ଏଠାରେ ପହ୍ଲା ମରୁଛି, ଜମି ଫାଟି ଧାନ ଦବି ଯାଉଛି, ଚାଷୀ ତିଳତଳାନ୍ତ ହେଉଛି, ଚାଷୀ ପରିବାର ଭିଟାମାଟି ଛାଡ଼ି ଦାଦନ ଖଟି ଯିବାକୁ ବାଧ୍ୟ ହେଉଛନ୍ତି। ଚଳିତ ଖରିଫରେ ବର୍ଷା ଅଭାବ ଯୋଗୁଁ ବାହୁଡ଼ା ସରିବା ବେଳକୁ ବିହୁଡ଼ା ରୁହା କିଛି ହୋଇନାହିଁ। ଜଳସେଚନ ବ୍ୟବସ୍ଥା ନେଇ ଚାଷୀଙ୍କ ବର୍ଷ ବର୍ଷ ଦାବି ରହି ଆସୁଛି। ସରକାର ଅଣଶୁଣ କରିବା ଥିବାବେଳେ ଶେଷରେ ଚାଷୀ ଇନ୍ଦ୍ର ରାଜାଙ୍କୁ ସନ୍ତୁଷ୍ଟ ପାଇଁ ହୋମଯଜ୍ଞ ଆରମ୍ଭ କରିଛନ୍ତି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଆଜି ବ୍ଲକ ଅନ୍ତର୍ଗତ ବାନ୍ଧୁପଳା ପଞ୍ଚାୟତ ବୁଢ଼ୀପଡ଼ା ଗ୍ରାମରେ ଚାଷୀ ପରିବାର ନିକଟରେ ଥିବା ଘେସରି ଡଙ୍ଗର ଚଢ଼ି ବିଶେଷ ହୋମ ପୂଜାର ଆୟୋଜନ କରାଯାଇଛି। ନଡ଼ିଆ, କଦଳୀ, ଲିଆ, ସେଓ, ନୈବେଦ୍ୟ, ଧୂପ, ଫୁଲ, ବରକୋଳି ପତ୍ର ଆଦି ସଂକୀର୍ତ୍ତନ ଭଜନ ମଧ୍ୟ ଗାଇ ଇନ୍ଦ୍ର ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ବର୍ଷା ହେବା ପାଇଁ, ପରିବାରରୁ ମରୁଡ଼ି ଭଳି ପରିସ୍ଥିତି ରକ୍ଷା କରିବା ପାଇଁ ପ୍ରାର୍ଥନା କରୁଛନ୍ତି। ଏହି ଗ୍ରାମରେ ଅନେକ ଲୋକ ଅଛନ୍ତି। ସରକାର ଯେ ଚାଷୀଙ୍କ ପାଇଁ କୌଣସି ସୁବିଧା କରିନାହାନ୍ତି, ଯେ ଯାହା ସରକାର ଶୁଣୁନାହାନ୍ତି। ଚାଷୀଙ୍କ ଜୀବନ ଥାଏ ଚାଷ ଜମି ଉପରେ। ଚାଷ ଜମି କଲେ ସେମାନେ ତାଙ୍କର ପରିବାରକୁ ବଞ୍ଚିତ କରିଥାନ୍ତି, କିନ୍ତୁ ସରକାରଙ୍କର କୌଣସି କାର୍ଯ୍ୟ ହେଇପାରୁନାହିଁ ଚାଷୀଙ୍କ ଉପରେ। ବର୍ତ୍ତମାନ ସରକାର ମଧ୍ୟ ଅଛନ୍ତି, ଶୁଣୁନାହାନ୍ତି ଚାଷୀଙ୍କୁ ନେଇ। ଅନେକ ଦାବି ରହି ଆସୁଛି ଚାଷୀମାନଙ୍କର, ଶୁଣିବା ଲୋକ କେହି ନାହାନ୍ତି। ନା ସରକାର ଶୁଣୁଛି, ନା ବର୍ଷା ଶୁଣୁଛି। କିନ୍ତୁ ଶେଷରେ ତାଙ୍କର ଏକମାତ୍ର ରାସ୍ତା ରହିଲା ଇନ୍ଦ୍ର ରାଜାଙ୍କୁ। ଇନ୍ଦ୍ର ରାଜାଙ୍କର ପୂଜା ଚାଲିଛି ବର୍ତ୍ତମାନ ପାହାଡ଼ ଉପରେ। ଦେଖୁଥିବେ ଲୋକମାନଙ୍କ ମନରେ, ଅନେକ ଚାଷୀଙ୍କ ମାନଙ୍କର ଦୁଃଖ ଥାଇଛି। ଆଉ କିଛି ଦିନ ପରେ ଆସିବ ନୂଆଖାଇ ଆସୁଛି, ପଶ୍ଚିମ ଓଡ଼ିଶାର ଗଣପର୍ବ ଆସୁଛି, ଯାହାକି ମୁଖ୍ୟ ଭାବରେ ସେମାନଙ୍କର ପ୍ରତିବର୍ଷ ଚାଷ କରି ଚାଷରୁ ଧାନ ଟିକେ ଆଣି ଚାଉଳ କରି ତାକୁ ପୂଜା କରିଥାନ୍ତି, ଦେବୀ ପାଖରେ ଭୋଗ ଲଗାଇଥାନ୍ତି। ଅତି ଦୁଃଖର କଥା, ଏତେ ବଡ଼ ସରକାର ଥାଇ ଆଜି ଚାଷୀ ମଧ୍ୟ ହନ୍ତସନ୍ତ ହେଉଛି, ଯାହାଫଳରେ ଚାଷୀ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛି। ଦାଦନ ଖଟିଗଲା ପରେ ସେମାନଙ୍କର ପରିସ୍ଥିତି ଖରାପ ହେଉଛି, ଦାଦନର ଫେରୁଛି ଶବ। କିନ୍ତୁ ସରକାର ନିସ୍ତବ୍ଧ, ନିରୂପ, ଚୁପ୍ କାହିଁକି? ଏ ବର୍ତ୍ତମାନର ସରକାର ଶୁଣିବା କଥା। ଚାଷୀଙ୍କ ପାଇଁ ସମସ୍ତ ପ୍ରକାର ଯୋଜନା ତିଆରି ହେଇଛି, ସେ ଯୋଜନାକୁ କାର୍ଯ୍ୟକାରିତା କରିବା ପାଇଁ ଚେଷ୍ଟା କରିବାର କଥା।
ଆଜ୍ଞା, ମୋର୍ ନାଁ ଓମ୍ ପ୍ରକାଶ କବାଟ, ବୁଢ଼ୀପଡ଼ା।
ତ ଆପଣଙ୍କର ଚାଷବାସଟା କେନ୍ତା ହେଇଛି?
ଚାଷ ଦେଖୁନ୍ ଆଜ୍ଞା, ଏଇଟା ଶ୍ରାବଣ ମାସ ସମଲା, ବୁଝିଲେ କି ନି? ବର୍ଷା ନାହିଁ ଆଜି ତକ୍। ଶ୍ରାବଣ ମାସ ନେଲେ ବିଗତ 30 ବର୍ଷ ତଳର କଥା। ସେନ୍ ଲୋକର ଘରେ ମାଛ ମାନେ କହୁଥିସି ଯେନ୍ ବର୍ଷା ହେଇସି ଯେ ବଡ଼ି ବର୍ଷା ନାହିଁ, ଖାଲି ବର୍ଷା ମେଘ ମେଘ କରୁଛି, ଫୁଇ ଫୁଇ କରୁଛି ଆର୍ ପଲେଇ ଯାଉଛି ବର୍ଷା। ମୋର ଜମି ମୋର ଫାଟିଯାଇଛି ଦେଖୁନ୍, ବର୍ଷା ନାହିଁ, ବିଲରେ ଧାନ ରୋପା ହେଇଛି। ଆଗକେ ଦେଖୁନ୍ ନୂଆଖାଇ ଆସୁଛି, ବର୍ଷା ନାହିଁ।
ସେଟା ବି ଆମେ ଚିନ୍ତାରେ ପଡ଼ିଛୁଁ, ବୁଝିଲେ କି ନି, ବର୍ଷା ଯୋଗୁରୁ।
ଆଜି ଗୋଟେ ଆପଣଙ୍କର ପାହାଡ଼ ଉପରେ ଗୋଟେ ପୂଜା, କାଁ ପୂଜା ହଉଛେ, କାଁ ଥିଲେ ପୂଜା ହଉଛେ, କାଣା କହିବେ?
ଏଇଟା ହଉଛେ ଇନ୍ଦ୍ର ପୂଜା ଆର୍ ବୁଡିପଡ଼ା ସବୁ ଗ୍ରାମବାସୀ ମିଶିକି କରିଛନ୍। ଶ୍ରାବଣ ମାସ ହେଇଗଲାନ, 10 ଦିନ ହେଇଗଲାନ, ବର୍ଷାର ବହୁତ କମ୍, ଚାଷବାସ ହେଇ ନାଇଁ ପାରବା। ସେଥିର୍ଲାଗି ଲୋକ ଇନ୍ଦ୍ର ପୂଜା କଲେ ସୁବୃଷ୍ଟି ହେବା ବୋଲିକିରି ଆଗରୁ ବିଶ୍ୱାସ ଅଛେ। ଆଗରୁ ବି ସେମାନେ ବହୁତ ଥର କରିଛନ୍ ତାଙ୍କ ପୂର୍ବପୁରୁଷମାନେ, ସେଟା ମାନେ ସେ ସାନବେଲେ ଦେଖି ଆସିଛନ୍। ସେମିତି ବୃଷ୍ଟି ନାଇଁ ହେବା ଦ୍ୱାରା ସେ ଏଇଟା ଇନ୍ଦ୍ର ପୂଜାଟେ ସେ ଆଜି ଡାକିକରି, ବ୍ରାହ୍ମଣ ଡାକିକରି ଆଜି ପାହାଡ଼ ଉପରେ ଇନ୍ଦ୍ର ପୂଜାଟେ କରୁଛନ୍।
ଆପଣ ବିଶ୍ୱାସ ଅଛି କି ଇନ୍ଦ୍ର ପୂଜା ଉପରେ ଗୋଟେ ହେସି କି ଆଗରୁ କାଣା ଜାଣିଥିଲେ, କାଣା କହିବେ?
ହଁ, ଇନ୍ଦ୍ର ପୂଜା କଲେ ଆଗରୁ ବି ଆମେ ବହୁତ ଯଜ୍ଞ, ଇନ୍ଦ୍ର ଯଜ୍ଞ ହେନ୍ତା ବୃଷ୍ଟି ନାଇଁ ହଉଥିନ ଯେ କରିଥିଲୁ, ଆଉ ସେଥିରେ ବି ବର୍ଷା ହଉଥିଲା ଆଉ ସୁବୃଷ୍ଟି ହେଇକରି ଠିକ୍ ହଉଥିଲା।
ମୋର୍ ନାଁ ଭିକାରୀ କବାଟ।
ଆଜ୍ଞା, ଆଜି ଆପଣ ଏଠାନେ ଗୋଟେ ଇନ୍ଦ୍ର ଦେବତା ପୂଜା କରୁଛନ୍, ତ କାଁ ହେଲା ଯେ କରୁଛନ୍, କାଣା କହିବେ?
ଆଜ୍ଞା। ବର୍ଷା ନାଇଁ ହେବାର ଆମର ଗାଁରେ, ଧାନ ମାନେ ସବୁ ମରିବାର ଉପରେ ହେଲାନେ, ଖେତ ମାନେ ସବୁ ଶୁଖା ଅଛେ, ପଲା ଯେନ୍ଟା ଅଛେ ସେ ପଲା ମରବାର ଉପରେ ହେଲାନେ, ଧାନ ନାଇଁ ବିହିଡ଼ି ପାରବାର। ସେଥିର୍ଲାଗି ଆମର ପୂର୍ବ ପୁରୁଷ ମାନେ ପ୍ରତିବର୍ଷ ଶ୍ରାବଣ ମାସରେ ଗୋଟେ ଇନ୍ଦ୍ର ପୂଜା କରୁଥିଲେ। ଆମେ ଛୋଟ ଛୋଟ ଥିଲୁ ଆରୁ ସେ ଦେଖିଛୁ ବୋଲି ଆମେ ଇନ୍ଦ୍ର ଉପରେ ଭରସା ବୋଲି ଆଜି ଇନ୍ଦ୍ର ପୂଜାଟେ କରୁଛୁ। ଆମର ଗାଁ ସାରା ଲୋକ ସବୁ ମିଶିକିରି ଚାନ୍ଦା କରିକିରି।
ଏବେକା ଆପଣ କାଣା ଅସୁବିଧା ହେଲା ଯେ ଆପଣ ଇନ୍ଦ୍ର ଦେବତାର ସାହାରା ନେବା ଲାଗି ପଡ଼ିଲା?
ବର୍ଷାର ଅଭାବ ଆଜ୍ଞା, ବର୍ଷାର ଅଭାବ ଲାଗି ଆମେ ତ ଚାଷ ଉପରେ ନିର୍ଭର କି ନାଇଁ।
ତ ସରକାର ତ ଜଳସେଚନ କରୁଛନ୍,
କିଛି ନାଇଁ, ପାଣିର ସୁବିଧା ଆମର ଗାଁରେ ନାଇଁ, ପିଇବା ପାଣି ନାଇଁ ନ ଆମର ଗାଁରେ, ଆର୍ ଚାଷ ଜମି କିଏ ନାଇଁ ଦେବେ? ହଁ, ପାଣିର ସୁବିଧା ଆମର ଗାଁରେ ନାହିଁ, ପିଇବାର ପାଣି ତକ ସୁବିଧା ନାଇଁ ନ।
ତବେ ଚାଷ ଜମି କେନ୍ ଅବସ୍ଥାରେ ଅଛି, କାଣା କହିବେ?
ଚାଷ ଜମି ବହୁତ ଖରାପ ଅଛି ଆଜ୍ଞା, ଧାନ ବିହିଡ଼ି ନାଇଁ ପାରବାର, ପଲା ରୁଇ ନାଇଁ ପାରବାର, ଆରୁ ପଲା ମରବାର ଉପରେ ହେଲାନ, ମେଘ ଢାକିଛେ, ବର୍ଷା ନାହିଁ।
ତ ଏବେ ଆପଣ ଶେଷରେ ଇନ୍ଦ୍ର ଦେବତାର ସାହାରା ନେବା ପଡ଼ିଲା।
ଶେଷରେ ଆମେ ଇନ୍ଦ୍ର ଦେବତା ଭଗବାନଙ୍କର ଉପରେ ଭରସା କରିକିରି ଇନ୍ଦ୍ର ଦେବତା ସାହାରା କରିକି ଘିଅ ଆଣିକିରି ଗାଁ ସାରା ଲୋକ ଆସିକିରି ଯଜ୍ଞ କରୁଛନ୍ତି ପାହାଡ଼ରେ।
ଆଜ୍ଞା, ଆପଣ ନାଁଟା କହିବେ?
ମୋ ନାଁ ନନ୍ଦଲାଲ ସାହୁ।
ଆଜ୍ଞା, ଆଜି ଆପଣ ଗୋଟେ ପାହାଡ଼କେ ଆସିକରି ଆଜି ଇନ୍ଦ୍ର ଦେବତାର ପୂଜା କରୁଛନ୍, ଜଳସେଚନ ଲାଗି ହେଇଥିଲା କି କାଁ ଥିଲେ ହେଇଥିଲା, କାଁ ପୂଜା କରୁଛନ୍?
ଏଇଟା ଆଜ୍ଞା ଆମେ ଯେନ୍ ଗଭର୍ଣ୍ଣମେଣ୍ଟ ଅଛନ୍, ଗଲା 25 ବରଷ ବି ଜଣେ ଗଭର୍ଣ୍ଣମେଣ୍ଟ ଶାସନ କଲେ, ଏବେ ଜଣେ ନୂଆ ଗଭର୍ଣ୍ଣମେଣ୍ଟ ଆସିଛନ୍। ଆଜି ତକ ବୁଢ଼ୀପଡ଼ା ଗାଁରେ କୌଣସି ଜଳସେଚନ ନାହିଁ। ଜମି ଲାଗି ତ ଜଳସେଚନ ନାହିଁ, ପିଇବାର୍ ଲାଗି ବି ପାଣି ଟିକେ ଆଜି ତକ ଆମର ଗାଁରେ ନି ପହଞ୍ଚିବାର। ସେଥିର୍ ଲାଗି ଗଭର୍ଣ୍ଣମେଣ୍ଟକେ ଅନୁରୋଧ କରି କରି ହାରଲୁ, ଆମର ଇନର MLA MP ଯେତିକି ଅଛନ୍। ତାରପରେ କାଁ କରିଛୁଁ, ଏବେ ଭଗବାନ ଉପରେ ଟିକେ ଆଶ୍ରା କରୁଛୁଁ। ଇନ୍ଦ୍ର ଦେବତାକେ ଗୋଟେ ଏଇଟା ପାହାଡ଼କେ ଆସିକରି ଆମେ ହୋମ ଯଜ୍ଞ କରି ପୂଜା କରୁଛୁ। ସେଥିରେ ପୂଜା ବ୍ୟବସ୍ଥା କରାହେଇଛେ, ପ୍ରସାଦ ବିଭିନ୍ନ ସବୁ ସୁବିଧା କରାହେଇଛେ। ଆରୁ ମାନେ ଲୋକେ ଆଶ୍ରା କରି କରି ତ ହାରିଗଲୁ ଆଜ୍ଞା। ଆଜି ଭଗବାନ ଉପରେ ଟିକେ ନିର୍ଭର କରୁଛୁ, ଭଗବାନ ହେଲା ଆମର କଥା ଶୁଣବେ ବୋଲିକରି।
ଆପଣ କେତେ ବିଶ୍ୱାସ ଅଛି ଯେ ଭଗବାନ ଶୁଣିବେ ବୋଲି?
ଆମେ ତ ଆଜ୍ଞା ଭଗବାନ ଉପରେ ଆମର ଫୁଲ୍ ବିଶ୍ୱାସ ଅଛି। ଆଗରୁ ବି ଆମର ପୂର୍ବ ପରମ୍ପରାରୁ ଇନ୍ଦ୍ର ପୂଜା କରାହେଉଥିଲା। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, 5, 7, 8 ବର୍ଷ ହେଉଥିଲା, ସେ ଟାଇମ୍ରେ ବି 2 3 ଥର କରାହେଇଥିଲା, ସେନୁ ଛାଡ଼ି ହେଇଥିଲା। ତ ଦେଖିଲୁ ଏଇ ବର୍ଷ ଆମେ ଏଇଟା ଗାଁବାସୀ ସବୁ 10 20 ସବୁ କଲେକ୍ସନ୍ କରି କରି ସେଥିରେ ଗୋଟେ ଇନ୍ଦ୍ର ପୂଜା ଆସିକରି ଏଇଟା କରୁଛୁ।
ତ ଏବେକା ଆପଣଙ୍କର ଜମିର ହାଲତ କାଣା ଅଛି, କାଣା କେନ୍ତା?
ଆମର ଜମିର ହାଲତ ଆଜ୍ଞା ଟୋଟାଲି ଜମିରେ ପାଣି ନେଇ, ପଲା ବୁଢ଼ା ହେଇଗଲାନ, ବିହିଡ଼ବାର୍ ଲାଗି ଧାନ ବୁଢ଼ା ହେଇଗଲାନ। ଆରୁ ସେଥିର୍ ଲାଗି ଆକୁଲ ହେଇକରି ଆମେ ଚାଷୀ କୁଲ ସବୁ ଆସିକରି ଏଇଟା ଗୋଟେ ଏନ୍ତା କରି ଗୋଟେ ଭଗବାନ ପ୍ରତି ପୂଜା ପାଠ ଗୋଟେ କରୁ, ଘି ଗୁଆ ଟିକେ ପୋଡ଼ଉଁ ଯେ ଆମର ପୂର୍ବପୁରୁଷରୁ ଗୋଟେ ବିଶ୍ୱାସ ଅଛି। ଆର୍ ସେ ହିସାବରେ ଆମେ ଏଇଟା ଗୋଟେ ପୂଜା ଅର୍ଚ୍ଚନା କରବାର୍ ଲାଗି ଆସିଛୁଁ ଆଜ୍ଞା ପାହାଡ଼କେ।
ସରକାର ଯେଉଁଠି ଫେଲ, ସେଇଠି ଆଶା ଆଖରା ହେଉଛି ଧର୍ମ। ଟିଟଲାଗଡ଼ ଚାଷୀ ଏବେ ଇନ୍ଦ୍ରକୁ ଡାକି ମାଗୁଛନ୍ତି ଜୀବନ ଧାରଣ ପାଇଁ ବର୍ଷା। ଏହି ରୀତି ଏକ ସାଧାରଣ ପୂଜା ନୁହେଁ, ଏହା ଏକ ଅନ୍ୟାୟ ପ୍ରତି ବ୍ୟଥିତ ବିଶ୍ୱାସର ଚିତ୍କାର।
ଦେଖାଯାଉ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ବର୍ତ୍ତମାନର ସରକାର, ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।